ହେଭି ହେଭି ଆଉ। ଚାଲ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ 7ଟାରେ। ଆଜି ଭାଇ କଲେଜ ଜଲ୍ଦି ଅଛି ତ ମୁଁ ଯାଇନି, ଭାଇମାନେ ସବୁ ୱାର୍କଆଉଟ୍ ପଳେଇଲେଣି। ତ କଲେଜ ରେଡ଼ି ହେଇକି ଯାଉଛି ଆଉ ଚାଲ, କଲେଜରେ ଦେଖା ହେବା, ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଲେଜ। ଏମାନେ ଭାଇ ଫଟୋ ନେଉଛନ୍ତି। ଆଉ ତ ଦେଖିପାରୁଥିବେ ଫ୍ରଣ୍ଟରେ କେମିତି ଏମିତି କିଛି ଅଛି ଆମ କଲେଜରେ ଭାଇ, ଟ୍ରେନ୍ ଲାଇନ୍ ଭଳିଆ। ଏପଟେ ଭାଇ ଟାଇମିଂ ଚାଲିଛି, 8:24 ହେଇଛି। ତ ଏପଟେ ଭାଇ ପ୍ରଦ୍ୟୁମ୍ନ ଅଛି, ମୁଁ ବି ଅଛି। ଆଉ କହ, ଫଟୋ ଉଠାଉନି, ବ୍ଲଗ୍ ବନାଉଛି। ଚାଲ ଚାଲ। ଏମାନେ କ'ଣ କ୍ୟାଣ୍ଟିନ୍ ବାହାରିଲେଣି, ଖାଇବାକୁ ଯିବେ ଟିକେ। ଦେଖିବା କ'ଣ କ'ଣ ମିଳୁଛି କ୍ୟାଣ୍ଟିନ୍ରେ। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଅଶୋକ ସ୍ତମ୍ଭ। ତ ଏପଟେ ଭାଇ ଆମେ ଆସି ପହଞ୍ଚିଗଲୁ କଲେଜ କ୍ୟାଣ୍ଟିନ୍। ସବୁ କ'ଣ ବିଜି ଅଛି? ଖାଇବ କ'ଣ? ଖାଇବ କ'ଣ ବେ? ଖାଇବା କ'ଣ ଅଛି?
एक्चुअली मेन्यू वहाँ पे है, तो देख के सोच रही हूँ, उधर दिखा दो।
ତ ଏଇପଟେ ସବୁ ଭାଇ ଖାଇବା ଜିନିଷ ଆଉ ରେଟ୍ ସବୁ ଲେଖା ହେଇଛି। ଆଉ ପ୍ରଧାନ, କ'ଣ ଖାଇବୁ? ଅଣ୍ଡା ମିଲ୍ ଗୋଟେ ଖାଉନୁ, 70 ଟଙ୍କା। ଖାଇବେ, ଦେଖ, ପଛରେ ଦେଖ। ତୁ ପଇସା ଦେଇ ଖାଉନୁ। ଖାଇବୁ କ'ଣ? ସକାଳୁ ସକାଳୁ। ତ ଭାଇ ମଗେଇକି ଦେଖିବା ଆଉ ଏମାନେ କ'ଣ ସବୁ ଖାଉଛନ୍ତି। ଚାଲ। ତ ଏପଟେ ଭାଇ ଅନ୍ତେଶ ଭାଇ ୟା ହେଲା ସକାଳୁ ସକାଳୁ ଉପମା ଆଉ
ମା ଘୁଗୁନି।
ଖାଇକି ଦେଖିଲ, କେମିତି ଲାଗୁଛି?
ଖାଇକି ଦେଖିବା କ'ଣ ଟେଷ୍ଟି ଲାଗିବ।
କେମିତି ଲାଗୁଛି?
ବେଷ୍ଟ ଲାଗୁଛି।
କେତେ ଟଙ୍କା କି ଏଇଟା?
15।
ହେଲା ଆଉ ଭାଇ, 15 ଟଙ୍କାରେ ଆମ କ୍ୟାଣ୍ଟିନ୍ ମିଳୁଛି, ବଢ଼ିଆ। ଆଉ ଚାଲ। ଏପଟେ ଆସିଗଲା, ଇଏ ମଗେଇଥିଲା ଇଟିଲି ଆଉ ବରା। ଭାଇ ଲୁଣ ଫୁଣ ପଡ଼ିକି ମସ୍ତ ହେଇଛି। କେମିତି ଲାଗୁଛି ସବଜି?
पहले जब आती थी ना, पहले जब कैंटीन में आती थी तो सब्जी में सब्जी कम और पानी ज़्यादा होता था, लेकिन आज बहुत अच्छा लग रहा है। हम लोग जा रहे हैं, हमारा लास्ट डे है आज, पर सब्जी माइंड ब्लोइंग।
ତ ୟାର ଯାହା ଅଛି ତାର ବି ସେଇଟା। ଏଇଟା କାହାରଟା? ଖାଇକି କହ କେମିତି ଲାଗୁଛି ତତେ ଆଉ ଚଟଣିଟା?
पूरा टेस्टी भाई।
ତ ଭାଇ ଯଦି ଆପଣମାନଙ୍କୁ ଖାଇବା ମିଳିଲେ ଆମ କ୍ୟାଣ୍ଟିନ୍ ପଳେଇ ଆସ, କଲେଜ କ୍ୟାଣ୍ଟିନ୍ ନା କ'ଣ? ପ୍ରଦ୍ୟୁମ୍ନ ID card ସେଠି ମିଳିଯିବ।
प्राइस बहुत अफोर्डेबल।
ଚାଲ ଚାଲ, ଷ୍ଟାର୍ଟ କର ନା, ସମସ୍ତେ ସାଙ୍ଗରେ ଖାଇବେ ନା। ତ ଏପଟେ ଭାଇ ମୋର ଆସିଗଲା ଇଟଲି। କ'ଣ ଭାଇ ତୋର ଆସିନି? ମାନେ ନିଜେ ମଗାଉନୁ ବେ। ଏପଟେ ଭାଇ ଅଙ୍କିତା ଦୁଇଟା ବରା ମଗେଇଥିଲା, ସେଇ ପାଇଁ ତାକୁ ଛୋଟ ପ୍ଲେଟ୍ରେ ମିଳିଛି। ଖାଇକି କହ ତୋତେ ବି କେମିତି ଲାଗୁଛି। ଆଉ ବରାରେ ଲୁଣ ପକେଇ ଦେଉଛନ୍ତି ବେ, ସେଇଟା ହେଉଛି ଖାସିୟତ। ଚାଲ ଚାଲ ପ୍ରଦ୍ୟୁମ୍ନ, ମୁଁ ଷ୍ଟାର୍ଟ କଲି ହେଲା, ଅନେଇଥା ତୁ ନା କ'ଣ? ମୁଁ ଷ୍ଟାର୍ଟ କଲି, ଅନେଇଥା। ତ ଭାଇ ମୋତେ ଇଟଲି ମିଳିଥିଲା, ମୁଁ ଟିକେ ଏକ୍ସଚେଞ୍ଜ କରିଥିଲି, ବରା ଗୋଟେ ନେଇ ଆସିଲି। ତ ଚାଲ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସବଜି ଗୁଡ଼ା ତ ଭଲ ଟେଷ୍ଟ ଅଛି, ବରା ଟିକେ ଦେଖିବା।
ऐसे ही रेडी होके आना, अच्छी दिख रही थी।
କଲେଜ କ୍ୟାଣ୍ଟିନ୍ ହିସାବରେ ମସ୍ତ ଅଛି। ପ୍ରଦ୍ୟୁମ୍ନ, ଖାଇକି କହ କେମିତି ଲାଗୁଛି। ଖାଇନି, କହୁଛି ବହୁତ ଭଲ ଅଛି। ତ ଏପଟେ ସମସ୍ତଙ୍କର ଆସିଗଲା ଖାଇବା, ସବୁ ଷ୍ଟାର୍ଟ କରିଦେଇଛନ୍ତି। ଭାଇ ଅଙ୍କିତା, କେମିତି ଲାଗୁଛି? ଅସୀମା, ଏ ତ ଖାଉନି ଆଉ କ'ଣ? ଖାଇଦେ ଟିକେ, ଖାଇଦେ, ଚାଖିଦେ। ଆରେ ମୋତେ ଭାଇ ମସ୍ତ ଲାଗିଲା ଭାଇ। ଡେଲି ଖାଇ ପ୍ରଦ୍ୟୁମ୍ନ, ଡେଲି ଏଇଠିକି ଆସି ଖାଇବୁ 20 ଟଙ୍କାରେ ଆଉ ନା। ତ ଚାଲ ଭାଇ ଖାଇଦେବା, ତାପରେ ଦେଖା ହବ। ଆଉ ଷ୍ଟାର୍ଟ କରିଦେଲୁ ଭାଇ। ମୁଁ ପ୍ରଦ୍ୟୁମ୍ନ ଘରେ ଆସିକି ପହଞ୍ଚିଗଲି। ଆଉ ମର୍ଣ୍ଣିଂ କ୍ଲାସ୍ ହେଇଯାଉଛି ତ 7ଟାରୁ। ତ ଭାଇ ଜଲ୍ଦି ପଳେଇ ଯାଇଥିଲୁ, ଜଲ୍ଦି ବି ପଳେଇ ଆସିଲୁ 10:30ରେ। ଏବେ ଭଜା ହେଉଛି ଭାଇ ବଡ଼ି, ପଖାଳ ଭାତ, ବଡ଼ି ଭଜା, ଟମାଟର ଲଗେଇକି ଖାଇଦେବା ଆଜି। ଆଉ ତ ଚାଲ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଏପଟେ ଭାଇ ବଡ଼ି ଭଜା ହେଉଛି, ପୁରା କଡ଼କଡ଼ିଆ କରିଦେବା ଭାଜିକି। ଆଉ ଚାଲ। ତ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ଚକୁଡ଼ା ଚକୁଡ଼ି। ଆଉ ଏ ଉପର କାମ ହେଉଛି, ଶୁଭା ହଉନି କିଛି। ଭାଇ ରସୁଣ ଲଙ୍କା ପକେଇ ଏପଟେ ପୁରା ରେଡ଼ି କରିଦେଲେଣି। ଆଉ ହେଭି ହେଭି। ଆଉ ଚାଲ, ବଡ଼ି ଟମାଟର ବଡ଼ି ପୁରା ରେଡ଼ି ହେଇଗଲାଣି। ତ ଏପଟେ ଭାଇ ଶୁଭ ଭାଇଙ୍କର ରେଡ଼ି, ପ୍ରଦ୍ୟୁମ୍ନ ଭାଇ ରେଡ଼ି କରୁଛନ୍ତି। ଆଉ ଚାଲ ଷ୍ଟାର୍ଟ କର।
ଆମର ଭାଇ ଷ୍ଟାର୍ଟ ହେଇଗଲା ଖାଇବା। ପଖାଳ ଭାତ।
ଗାମୁଛା ନାହିଁ, ମାନେ ରଖିଦେ ବାସିଲେ କିଛି ନାହିଁ, କିଛି ଟିକେ ଖାଇଦିଅ।
ଶୁଭ ଭାଇ।
वो आदत से गरीब।
ଶୁଭ ଭାଇ, ଷ୍ଟାର୍ଟ କର।
ଖାଇବା ଆଉ।
ଏଇଟା ତ ସବୁବେଳେ ଟେଷ୍ଟ, ଆଉ କ'ଣ ଟେଷ୍ଟ ହଉଥିବ ନା?
ଆପଣ ତ ଜାଣିକି ଦେଖି ଦେଖି ଆମ ଟେଷ୍ଟ କଥା ଆଉ।
ଲୁଣ ଆଣି ପକାଅ।
ହଁ, ଏମିତି ଅଛି। ଚାଲ, ଖାଇସାରିଲେ ଦେଖା ହେବା ଆଉ। ତ ଭାଇ, ଏପଟେ ବାଜିଲାଣି 6:30। ଭାବ ଭାଇ ଖାଇଦେଇ ସାରିଲାଣି। କ'ଣ ଭାବ, ଆଗୁଆ ଖାଇଦେଲୁ ନା? ତ ଏପଟେ ସନ୍ଦୀପ ଭାଇ ଧରିଲେଣି। ତ ଭୋକ ଲାଗିଲା, ଅଜିତ ଭାଇ ଦୌଡ଼େଇକି ଆଣିଛି। ତ ସନ୍ଦୀପ ଦୌଡ଼େଇକି ଆଣିଛି। ଆଉ ତ ଏପଟେ ଭାଇ ଅଜିତ ଭାଇ ମିକ୍ସ ମାରପିଟ ଲାଗିନି, କିଏ ଖାଇବ କିଏ ଖାଇବନି। ଏପଟେ ଭାଇ ଅଜିତ ଭାଇଙ୍କର ମିକ୍ସ, ସନ୍ଦୀପର ଖାଲି ମଞ୍ଚୁରିଆନ। ଚାଲ ଖାଅ। ତ ଏପଟେ ସନ୍ଦୀପ ଭାଇ, କେମିତି ଟେଷ୍ଟ ଅଛି? ହୁଁ?
3 ଦିନ ପରେ ଖାଇଲେ।
କ'ଣ ଡେଲି ଖାଉଛୁ, ଭଲ ହିଁ ଲାଗୁଥିବ। ତ ଏପଟେ ଭାଇ ନୂଆ ଆସିଛନ୍ତି। ଭାଇ, ଭଲ କେମିତି ଲାଗୁଛି? କେମିତି ଏଇଠି 14 ନମ୍ବରର ଭଲ ଅଛି ଟେଷ୍ଟ? ଇୟରଫୋନ୍ ଦେଇଛନ୍ତି ଭାଇ, ଶୁଭା ହଉନି କିଛି, ଛାଡ଼। ତ ଅଜିତ ଭାଇ, କହୁନୁ କ'ଣ, ଖାଲି ଖାଇ ଚାଲିଛୁ?
ଇଏ କିଛି କହିପାରିବନି, ଏ ଖାଉଛି।
ତୁ କହ ନା।
ଟେଷ୍ଟଟା ଭଲ ଅଛି।
ମଞ୍ଚୁରିଆନ ମୁହଁଟା ପୁରେଇଲେ ସିନା କହିହବ।
ଥଣ୍ଡା ଥଣ୍ଡା ପୁରା ପାଣି।
ଟିକେ ଯାଉ ଅନ୍ତନାଡ଼ିକି ନା, ତାପରେ କହିବ।
ଥଣ୍ଡା ଲାଗିବ।
ଭାଇ, ସେଠି ଇଏ ଆଜି ରାମନବମୀ ନା?
ଆଜି ନାଇଁ, କାଲି।
ଆଉ କ୍ୟାଲେଣ୍ଡର ଆଜି ଦେଖିଲି ବା।
କାଲି, କାଲି।
କାରଣ ଏଇଠି କି ମାଠିଆ କ୍ଷୀରି, ମାଟିହାଣ୍ଡିରେ କ୍ଷୀରି ମିଳେ ନା ସନ୍ଦୀପ? ଆଣିଦେବୁ ତ ଗୋଟେ ମୋ ପାଇଁ?
ଏବେ ଖାଇବନି।
ମୋ ପାଇଁ ଗୋଟେ ଆଣିଦେବୁ ତ?
ଇଏ ତ ଖାଇବନି କହିଛି।
ହଁ। ତ ଚାଲୁ ଆଉ, ଖାଇଚାଲ ଖାଇଚାଲ। ବସିକି ଖାଉନ ଭାଇ, ଛିଡ଼ା ହେଇକି ତ ପଶୁମାନେ ଖାଆନ୍ତି। ହଉ ଯାଉ। ଏପଟେ ଭାଇ ସନ୍ଦୀପଙ୍କର ପେଟ ଫୁଲ ହେଲାନି, କ'ଣ ଆଉ ଗୋଟେ ଏବେ ଭାଇ ଟେଷ୍ଟ କରିବା ପାଇଁ ମିକ୍ସ ଆଣିଛି।
ଏବେ ବି ମିକ୍ସ ମାଗିଥିଲି, ଅଙ୍କଲ ଶୁଣିଲେନି ଆଉ।
ଓହୋ। ହଉ ହଉ, ଚାଲୁ। ତୁ ପତଳା ଅଛୁ, ଯେତେ ଖାଇଲେ ଚଳିବ ହେଲା, ଖା, ଦବେଇ ଖା।
ଛୋଲେ ଫଟୋ ଗୋଟେ ପଠେଇ ତତେ ହ୍ୱାଟ୍ସଆପରେ ପଠେଇଦେବି।
ସନ୍ଦୀପ ଦୁଇଟା ଖାଇକି ଭାଇ ଖତମ କଲାଣି, ଅଜିତ ଭାଇର ଗୋଟେ। ଅଜିତ ଭାଇଙ୍କର ଇଚ୍ଛା ନଥିଲା ଖାଇବାର, ଏଇ ସନ୍ଦୀପ ଡାକିକି ଆଣିଛି।
କିଛି ଖିଲେଇନି ଆଉ ତ, ମୁଁ ଖାଲି କହିଥିଲି ମୋ ସାଙ୍ଗେ ଆ, ମତେ ଦେଖିବ, ମୁଁ ଖାଇବି, ଖାଇଛି।
ସନ୍ଦୀପ ସାଙ୍ଗରେ ମିଶିବନି ଭାଇ, ଖରାପ ପିଲାଟା ଆଉ। ହଁ, ଖରାପ ପିଲାଟା ଆଉ।
ଅଙ୍କଲ ବତେଇବେ।
ଖାଇପାରୁନୁ। ହଁ, ଖାଇପାରୁନୁ ତୁ, ଖାଇପାରୁନୁ ଆଉ। ଖାଇଦେ ଟିକେ, ଖାଇଦେ ଟିକେ। ବର୍ତ୍ତମାନ ଭାଇ ରାତିରେ ହବ। ଏପଟେ ଭାଇ ଭାତ ପାଣି ବସେଇ ଦେଇଛି। ଏପଟେ ଭାଇ ସକାଳେ ଆଜି ଅଣ୍ଡା ଆଣିଥିଲି, ତିନିଟା ଅଛି ଆଉ ଦୁଇଟା ଖାଇଥିଲି, ଆଉ ତିନିଟା ଖଣ୍ଡେ ଅଛି। ତ ରାତିରେ ହେଇଯିବ ଆଜି ଭାତ ଆଉ ଅଣ୍ଡା ସିଝା ଖାଇଦେବା। ତ ଏଇଟା ହିଁ ଚାଲ। ତ ଏପଟେ ଭାଇ ଷ୍ଟାର୍ଟ ହେଇଗଲା ଅଣ୍ଡା ସିଝିବା, ଆଉ ଏପଟେ ଭାଇ ହେଇଗଲା ଭାତ ରେଡ଼ି। ତ ଅଣ୍ଡା ଆଉ ଭାତ ରାତିରେ ଖାଇକି ଶୋଇଯିବା ଆଉ। ତ କମେଣ୍ଟ କରିକି ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ଯଦି ଭଲ ଲାଗିଛି ନିଶ୍ଚୟ ଗୋଟେ ସେୟାର ହେବ, ସବସ୍କ୍ରାଇବ୍ ଗୋଟେ କରିକି ଯାଆନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଦେଖା ହେବା କାଲିର ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।